ବିଶୁଦ୍ଧ ପାନୀୟ ଜଳ ପାଇଁ ସରକାରଙ୍କ ମାଳ ମାଳ ଯୋଜନା, ହେଲେ ଏବେ ବି ଉପାନ୍ତବାସୀଙ୍କ ଭରସା ଦୂଷିତ ନାଳ ପାଣି। ଜଙ୍ଗଲୀ ନାଳରେ ଚୁଆ ଖୋଳି ଏମାନେ ସଂଗ୍ରହ କରୁଛନ୍ତି ପାଣି। ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ନଥିବାରୁ ଚୁଆ ହିଁ ସେମାନଙ୍କ ଭରସା ପାଲଟିଛି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଗୋହିରାପଡ଼ାରୁ ଦେଖିବା ଏ ରିପୋର୍ଟ।
ଖରା ଯାଇ ବର୍ଷା ଆସିଲା, ହେଲେ ସୁଧୁରିଲାନି ପାନୀୟ ଜଳ ସମସ୍ୟା। ଦୂଷିତ ପାଣିରେ ଶୋଷ ମେଣ୍ଟାଉଛନ୍ତି ଉପାନ୍ତବାସୀ। ଇଏ ହେଉଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଭଇଁସାଦାନୀ ପଞ୍ଚାୟତର ବଣ ପାହାଡ଼ ଘେରା ଗୋହିରାପଡ଼ାବାସୀଙ୍କ ଦୁଃଖ କାହାଣୀ। ଏଠାରେ ରୁହନ୍ତି 15ଟି ଆଦିବାସୀ ପରିବାର। ପାନୀୟ ଜଳ ପାଇଁ ଏମାନେ ଜଙ୍ଗଲୀ ନାଳ ଉପରେ ନିର୍ଭର କରନ୍ତି। ସକାଳ ହେଲେ ଗରା ମାଠିଆ ଧରି ପାନୀୟ ଜଳ ପାଇଁ ନାଳ ମୁହାଁ ହୁଅନ୍ତି ମହିଳାମାନେ। ଘଣ୍ଟା ଘଣ୍ଟା ଧରି ଚୁଆରୁ ଗୋଳିଆ ପାଣି ସଫା କରି ଆଣନ୍ତି। ପାନୀୟ ଜଳ ସୁବିଧା ପାଇଁ ଲୋକେ ରାଜନେତାଠୁ ପ୍ରଶାସନ ଯାଏ ସମସ୍ତଙ୍କୁ ଗୁହାରି କରିଛନ୍ତି, ହେଲେ କେହି ଶୁଣିନଥିବା ସେମାନେ ଅଭିଯୋଗ କରିଛନ୍ତି।
ଆମର୍ ଗାଁନେ ଖୁବ୍ ଅସୁବିଧା ଏ ଗୋ, ପେନ୍ ନି ନେ। ନଲଚୁଆ ମାନେ ଗୋଲା ପେନ୍ ପାରୁସି, ଲାଲଟା ହେ। କୁଆଁ କୋଡ଼ି କରି ପେନ୍ ଖୋସୁଁ, ବାମନି ଝୁଲା ଚଗବାର୍ ପଡ଼୍ସି। ଅଷାଢ଼ ଖରା ମାସେ ରିଙ୍ଗ କୁଆଁ କୁଇଁ ଗୋଟେ ଦେଲେ ଖୁବ୍ ସୁବିଧା ହେବା, ନି ହେଲେ ନି ହେ।
ଆମର୍ ଲାଗି ଗୋ ପେନ୍ ଅସୁବିଧା ହିସେ, ଢୋଡ଼ା ନଲା ପେନ୍ ହଉସେ, ପେନ୍ ନି କିଛି ନି, ଗୋଲା ହଉସେ, ପୁରି ଯାଉସେ। ଚୁଆଁ ଖୋଲିଲେ ଚୁଆଁ ଥି ବାହାରବାର୍ ନି, ଗୋଲା ହେଇଯାଉସେ। ଆର୍ ବାମନି ଝୋଲା ଉପରକେ ପେନ୍ ଆନି ଯାଏସୁଁ, ଢୋଡ଼ା ନଲା ପେନ୍ ଜାଗିଥିସୁଁ, ପେନ୍ ମିଲେନି କିଛି ନି, ଛେଦାଲେ ଗୋଲା ହେଇଯାଉସେ। ସରକାର କିଛି କାମ କି ଧାମ ଚୁଆଁ କି ବୋର୍ କି କିଛିଟା ଗୋଟେ ଦବାର୍ ନି। ଇଲେଗେ ଗୋଲା ପେନ୍ କେ ଜାଗି ଜାଗି 12 ବାଜି ଯାଉସେ, କାମ ଧନ୍ଦା ନି ହବାର୍। ବଝି ଆସୁ ସତ୍ ଗୋଲା ପେନ୍ କେ ଜାଗି ସତ୍ ଗୋଲା ପେନ୍ ଖୋଉସୁଁ।
ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ନଥିବାରୁ ସେମାନେ ରୋଗ ବୈରାଗରେ ପଡୁଥିବା ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଗାଁ ଲୋକଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସ୍ଥାନୀୟ ବିଡିଓ।
ଜିଲ୍ଲାରେ ନୂତନ ଭାବେ ଯୋଗଦାନ କରିଥିବା ଜିଲ୍ଲାପାଳ ମହୋଦୟ ଗୋଟେ ବଳିଷ୍ଠ ପଦକ୍ଷେପ ନେଇଛନ୍ତି। ତାଙ୍କ ନିର୍ଦ୍ଦେଶ ମତେ ପ୍ରତ୍ୟେକ ବ୍ଲକ ର ବ୍ଲକ ଅଧିକାରୀମାନେ, ବ୍ଲକ ଲେଭେଲ ଅଧିକାରୀମାନେ ଗାଁରେ ପ୍ରଶାସନ କାର୍ଯ୍ୟକ୍ରମ ନେଉଛନ୍ତି। ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଜିପି ହେଡ଼କ୍ୱାର୍ଟରରେ ଗାଁରେ ପ୍ରଶାସନ କାର୍ଯ୍ୟକ୍ରମ କରୁଛନ୍ତି। ଗାଁରେ ପ୍ରଶାସନ ଯେଉଁ ହେଉଛି, ସେଥିରେ all block level line department officer ମାନେ ଆସୁଛନ୍ତି ଏବଂ ତାଙ୍କର ଯେଉଁ ଅଭିଯୋଗ ଗୁଡ଼ାକ ରିସିଭ୍ କରୁଛନ୍ତି।
ସ୍ୱାଧୀନତାର 75 ବର୍ଷରେ ଦେଶ ଅମୃତ ମହୋତ୍ସବ ପାଳୁଛି, ହେଲେ ବାସ୍ତବତା ହେଉଛି ଆମେ ଗୋହିରାପଡ଼ା ଭଳି ଗାଁକୁ ପାଣି ଟୋପେ ବି ଯୋଗାଇ ପାରିନାହୁଁ। ନୂଆପଡ଼ା ଜିଲ୍ଲାରୁ ଝସକେତନ ରଣାଙ୍କ ସହ ବୋଡେନରୁ ଭାଗ୍ୟବାନ ମାଝୀଙ୍କ ରିପୋର୍ଟ, MBC TV.
ସମଗ୍ର ଦେଶ ଆଜାଦିର ଅମୃତ ମହୋତ୍ସବ ପାଳନ କରୁଛି, କିନ୍ତୁ ଏଠି ବୋଡେନ ବ୍ଲକର ଏ ଯେଉଁ ଗାଁ ଅଛି ଭଇଁସାଦାନୀ ପଞ୍ଚାୟତର ଗୋହିରାପଡ଼ାବାସୀ, ସେମାନେ କିନ୍ତୁ ପାଣି ଟୋପେ ମଧ୍ୟ ପାଉନାହାନ୍ତି। କାହିଁକି ସେମାନଙ୍କର ଏ ଅବସ୍ଥା? କାହିଁକି ଆଜି ପର୍ଯ୍ୟନ୍ତ ସେମାନଙ୍କ ଘର ପାଖରେ ଗୋଟେ ପାଣି ପହଞ୍ଚି ପାରିଲା ନାହିଁ? ଏବଂ ଯେଉଁମାନେ ଏ ସରକାରଙ୍କର ଏ ବ୍ୟବସ୍ଥା ଭିତରେ ଆଜି ଘାଣ୍ଟି ଚକଟି ହେଉଛନ୍ତି, ସେ ସାଧାରଣ ଲୋକ ଯଦି ପାଣି ଟୋପେ ପାଇପାରୁନାହିଁ, ତେବେ ଆମେ କିଭଳି ଭାବରେ କହିପାରିବା ଆମେ ବିକଶିତ ହେଇଛନ୍ତି, ବହୁତ କିଛି ବିକାଶ ସେ ରାଜ୍ୟରେ ହେଇଛି ଏବଂ ଆମ ଦେଶ ଆଜାଦିର ଯେଉଁ ଅମୃତ ମହୋତ୍ସବ ଯେ ପାଳନ କରୁଛି? ଆମ ସାଙ୍ଗରେ ଆମର ପ୍ରତିନିଧି ରହିବେ, ତାଙ୍କ ସହିତ ଚର୍ଚ୍ଚା କରିବା। କିନ୍ତୁ ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି ଯେ ଚୁଆ ଖୋଳି ସେ ଅଞ୍ଚଳର ମହିଳାମାନଙ୍କୁ ଯିବାକୁ ପଡ଼ୁଛି ପାଣି ଆଣିବା ପାଇଁ। ଅନେକ ଘଣ୍ଟା ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଛି। ଘର ପାଖରୁ ଚାଲି ଯାଉଛନ୍ତି ହାତରେ ମାଠିଆ ଗରା ନେଇ ଏବଂ ସେ ଜାଗାରେ ଚୁଆ ଖୋଳୁଛନ୍ତି। ଦୂଷିତ ପାଣି ଯାହା ଥିବ ତାକୁ ପ୍ରଥମେ ବାହାର କରି ଫୋପାଡ଼ୁଛନ୍ତି, ପରେ ଧୀରେ ଧୀରେ ସେ ଚୁଆରୁ ଝରୁଥିବା ପାଣିକୁ ସଂଗ୍ରହ କରୁଛନ୍ତି। ଏମିତି ଜଣ ଜଣ କରି ସମସ୍ତେ ସଂଗ୍ରହ କରିବେ ଏବଂ ପରବର୍ତ୍ତୀ ସେମାନେ ଘରକୁ ଫେରିବେ। କେବଳ ପାଣି ଆଣିବା ଯାହା, ଏବଂ ଗୋଟିଏ ଏଭଳି ଏକ ପରିସ୍ଥିତି ଭିତରେ ସେମାନେ ଗତି କରୁଛନ୍ତି ଯେ ନିଜ ଦିନର ଅନେକାଂଶ ସମୟ କେବଳ ପାଣି ଆଣିବାରେ ସେମାନଙ୍କର ଚାଲିଯାଉଛି। କେବଳ ପାଣି ଗୋଟିଏ ଏମିତି ଜିନିଷ ଯାହାକୁ କୁହାଯାଏ ଯେ ଜଳ ବହୁଳେ ସର୍ବନାଶ, ଜଳ ବିହୁନେ ସର୍ବନାଶ। ଏବଂ ଏଠି ଜଳ ମୋଟେ ବୁନ୍ଦେ ଜଳ ପାଇଁ ଏଠି ଏତେ ସଂଘର୍ଷ କରିବାକୁ ପଡ଼ୁଛି ଅଞ୍ଚଳର ମହିଳାମାନଙ୍କୁ।
ଆମ ସାଙ୍ଗରେ ଝସକେତନ ଅଛନ୍ତି। ଝସକେତନ, କ'ଣ କହିବାକୁ ଚାହିଁବେ ଯେ ଯେଉଁଭଳି ଭାବରେ ସେ ଅଞ୍ଚଳବାସୀ ବା ମହିଳାମାନେ ରାସ୍ତାରେ ଚାଲି ଚାଲି ଯାଉଛନ୍ତି କାଦୁଅ ପଚରା ରାସ୍ତାରେ ଏବଂ ଯାଇ ଦୂଷିତ ପାଣିକୁ ସଂଗ୍ରହ କରୁଛନ୍ତି ଏବଂ ଚୁଆରୁ ପାଣିକୁ ସଂଗ୍ରହ କରିବା ପରେ ସେମାନେ ଘରକୁ ଆସୁଛନ୍ତି ଏବଂ ସେଥିରେ ତାଙ୍କର ଦୈନନ୍ଦିନର ଜୀବନଚର୍ଯ୍ୟା ଚାଲୁଛି, କେତେ ଦିନ ପର୍ଯ୍ୟନ୍ତ ଏ ସମସ୍ୟା ଲାଗି ରହିଛି ଏବଂ ଏହାକୁ ସ୍ଥାନୀୟ ପ୍ରଶାସନ ବା ଯେଉଁମାନେ ଜନପ୍ରତିନିଧି ଏମାନେ ଦେଖିପାରିଲେ ନାହିଁ କାହିଁକି ଏବଂ କାହିଁକି ଏହାର ଗୋଟେ ସ୍ଥାୟୀ ସମାଧାନ ହେଇପାରିଲା ନାହିଁ?
ନିହାର, ଇଏ ଗୋଟେ ନୂଆପଡ଼ା ଜିଲ୍ଲାର ମାଓପ୍ରବଣ ବୋଡେନ ବ୍ଲକର ଭୈସାଦାନୀ ପଞ୍ଚାୟତର ଗହେରା ପଡା ବୋଲି ଗୋଟେ ଗାଁ ଅଛି ମୁଖ୍ୟ ରାସ୍ତାରେ। କିନ୍ତୁ ମାଓପ୍ରବଣ ଅଞ୍ଚଳ ପୁରା ଘଞ୍ଚ ଜଙ୍ଗଲ ଭିତରେ ସେ ଗାଁଟା ବସବାସ କରୁଛି। ଆଉ ସେ ଗାଁରେ ଖାଲି ଗୋଟେ ହିଁ ଡଗୱେଲ ଅଛି। ସେ ଡଗୱେଲ ଯେହେତୁ ଡ୍ୟାମେଜ ହେଇଛି, ସେଥିପାଇଁ ଲୋକେ ଗୋଟେ ପୋଖରୀ ଅଛି, ସେ ଯୋଉ ପାଖରେ ଗୋଟେ ପୋଖରୀ ଅଛି, ପୋଖରୀ ବି ପାଣି ବି ଦୁର୍ଗନ୍ଧ ଅଛି। ଯେହେତୁ ଗୋଟେ ସାମ୍ନାରେ ଗୋଟେ ନାଲାର ପାଣି ଅଛି, ସେ ନାଲାର ପାଣିକି ଲୋକେ କୋଡିକି ଗୋଟେ ଆଣୁଛନ୍ତି ପାଣି। କିନ୍ତୁ ଜିଲ୍ଲା ପ୍ରଶାସନଙ୍କ ଜଷ୍ଟ ଆଖି ସାମ୍ନାରେ ବୋଡେନ ବ୍ଲକରୁ ଜଷ୍ଟ 7 କିଲୋମିଟର ଦୂରରେ ସେ ଗାଁଟା, ଗହେରାପଦର ଗାଁଟା। କିନ୍ତୁ ଜିଲ୍ଲା ପ୍ରଶାସନ ବାରମ୍ବାର ସାମ୍ନାକୁ ଯାଉଥିଲେ ବି କୌଣସି ନଜର ପଡୁନାହିଁ। ଯେହେତୁ ହଇଜା, ଡାଇରିଆ ଏମିତି ଅନେକ ରୋଗ ଲାଗୁଛି। ଯୋଉଟା କାଶୀପୁର କଥା କୁହାଯାଉ, ଏବେ ନୂଆପଡ଼ାରେ ଆଜି ଗତକାଲି ଆମେ ସକାଳେ ଖବର ପ୍ରସାରଣ କରିଥିଲୁ, ଆଜି ବି 10 ଜଣଙ୍କ ଗୁରୁତ୍ୱ ଅଛନ୍ତି, ଜଣଙ୍କ ମୃତ୍ୟୁ ହେଇସାରିଲାଣି ସେ ପାଣି ଡାଇରିଆ ହାଇଜା ନେଇକରି। କିନ୍ତୁ ଇଏ ଗୋଟେ ଜିଲ୍ଲା ପ୍ରଶାସନ ସଜାଗ ହେବା କଥା। ପାନୀୟ ଜଳ, ରାଜ୍ୟ ସରକାର ପାନୀୟ ଜଳ ପାଇଁ ଡିମଡିମି ପିଟୁଛନ୍ତି, ଅନେକ ଘରକୁ ବସଦ ଯୋଜନାରେ ପାଣି ଯୋଗାଇ ଦେଉଛନ୍ତି, କିନ୍ତୁ ତାର ଲଗ୍ନ ଚିତ୍ର ମାଓ ପ୍ରବଣ ଅଞ୍ଚଳରେ, ଆଦିବାସୀ ଅଞ୍ଚଳରେ ତାର ଲଗ୍ନ ଚିତ୍ର ଦେଖିବାକୁ ମିଳୁଛି, ଯାହାକି ଗୋଟେ ନାଲାର ପାଣି ସେମାନେ ପିଉଛନ୍। ଆଉ ବେଶୀ ମାଓ ପ୍ରବଣ ଅଞ୍ଚଳକେ ସରକାର ଗୁରୁତ୍ୱ ଦଉଛନ୍ ଅନେକ ଯୋଜନା ପାଇଁ।
ଆଚ୍ଛା, ଏଠି ବସୁଧା ଯୋଜନାରେ ଯଦି ସବୁ ଜାଗାରେ ସରକାର ପହଞ୍ଚେଇ ପାରୁଛନ୍ତି ପାଣି, ଏ ଜାଗାରେ ବସୁଧା ଯୋଜନାରେ ପାଣି ପହଞ୍ଚାଇବାର ଅସୁବିଧା କେଉଁଠି ରହିଲା?
କିନ୍ତୁ
ଏବଂ ଯେଉଁ ବିଭିନ୍ନ ଗାଁରେ ଯଦି ଦେଖିବେ ଆପଣ, ନୂଆପଡ଼ାର ବିଭିନ୍ନ ଏରିଆକୁ ଆପଣ ଯଦି ନଜର ଦେବେ, ବିରାଟ ବିରାଟ ଆକାଶ ଛୁଆଁ ପାଣି ଟାଙ୍କି ତିଆରି ହେଇଛି, ଲୋକମାନଙ୍କୁ ପାଇପ୍ ଯୋଗେ ଲୋକମାନଙ୍କୁ ଘରେ ଘରେ ପାଣି ପହଞ୍ଚାଇ ଦିଆଯାଉଛି। ପାନୀୟ ପ୍ରକଳ୍ପ ତିଆରି ହେଉଛି, କୋଟି କୋଟି ଟଙ୍କା ସରକାର ସେଥିରେ ଖର୍ଚ୍ଚ କରୁଛନ୍ତି। ବିଭିନ୍ନ ନଦୀରୁ ପାଣିକୁ ଆସୁଛି ଏବଂ ସେ ଜାଗାରେ ତାକୁ ପାଣିକୁ ପ୍ୟୁରିଫାଏ କରାଯାଉଛି ଏବଂ ପିଇବା ଉପଯୋଗୀ କରାଯାଇ ଲୋକମାନଙ୍କୁ ପହଞ୍ଚାଇ ଦିଆଯାଉଛି। ଏହାକୁ ସରକାର ଯୋଜନା ଦେଇଛନ୍ତି, ବସୁଧା ଯୋଜନା ମାଧ୍ୟମରେ ପହଞ୍ଚୁଛି। କିନ୍ତୁ ଏଠି କାହିଁକି ପହଞ୍ଚି ପାରିଲା ନାହିଁ ବସୁଧା ଯୋଜନା? ଅସୁବିଧା କେଉଁଠି ରହିଲା?
ଦେଖନ୍ତୁ ନିହାର, ଏ ଗୋଟେ ଦୁର୍ଭାଗ୍ୟର କଥା। ଯେହେତୁ ଆମେ ଗାଁ ଲୋକ ସହିତ ଆଲୋଚନା କରୁଥିଲୁ, ଆମେ ଯେହେତୁ ଆଦିବାସୀ ଲୋକ, ଆଦିବାସୀ ହିଁ ରହୁଛୁ, ଜିଲ୍ଲା ପ୍ରଶାସନ କି ବ୍ଲକ ପ୍ରଶାସନ କି ରାଜ୍ୟ ସରକାରଙ୍କ ନଜର ନାହିଁ। ଯେକୌଣସି ଅଧିକାରୀକୁ ଦାୟିତ୍ୱ ଦିଆହେଇଛି, ସେମାନେ ପିଓ ଅଛନ୍ତି, ପଞ୍ଚାୟତର ସରପଞ୍ଚ ଅଛନ୍ତି, ବିଡିଓ ଅଛନ୍ତି, ଜେଇ ଅଛନ୍ତି, କିନ୍ତୁ ଏମାନେ ଅସ୍ପଷ୍ଟ ଭିତରେ ଫିଲ୍ଡ ଭିଜିଟ କରିବା କଥା ସ୍ପଷ୍ଟ ଭିତରେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଧିକାରୀ ସାମ୍ନାକୁ ଯାଉଛନ୍ତି, କୌଣସି ପାନୀୟ ଜଳ ଉପରେ କୌଣସିଙ୍କ ନଜର ନାହିଁ। ଅନେକ ରାଜନେତା କଥା କହିବି, ଅନେକ ରାଜନେତା ଭୋଟ ସାମ୍ନାରେ ଯାଇ ପ୍ରତିଶ୍ରୁତି ଦେଇଛନ୍ତି। ସରପଞ୍ଚ କଥା କୁହାଯାଉ, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ, ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ, ଏମଏଲଏ, ଅନେକ ରାଜନେତା ଯାଉଛନ୍ତି ଭୋଟ ପାଇଁ, କିନ୍ତୁ ଭୋଟ ସରିଗଲା ପରେ ସେ ଗାଁ ଲୋକ ଯାହାକି ଅଭିଯୋଗ କରୁଥିଲେ, ଭୋଟ ସରିଗଲା ପରେ କୌଣସି ରାଜନେତାଙ୍କର ବି ଦେଖା ନାହିଁ। କିନ୍ତୁ ଇଏ ଗୋଟେ ଦୁର୍ଭାଗ୍ୟର କଥା ନିହାତି।
ଆଚ୍ଛା, ଏଇ ଯେଉଁ ଭୋଟ କହୁଛନ୍ତି ଯେ ଭୋଟ ସରିଗଲା ପରେ ରାଜନେତାଙ୍କର ଦେଖା ମିଳୁନାହିଁ, ଭୋଟ ପୂର୍ବରୁ ଯେତେବେଳେ ରାଜନେତାମାନେ ସେମାନଙ୍କ ପାଖକୁ ଆସୁଛନ୍ତି ଯେ ଭୋଟ ମାଗିବା ପାଇଁ, ତ ସେ ସମୟରେ ସ୍ଥାନୀୟ ଲୋକ ବା ଗ୍ରାମବାସୀମାନେ ନିଜର ଅଭିଯୋଗ ରଖିଛନ୍ତି କି, ନିଜ ଦାବି ରଖିଛନ୍ତି କି? ଏ ପ୍ରଥମ କଥା। ଯଦି ଏତେ ବର୍ଷ ପର୍ଯ୍ୟନ୍ତ ତା ପୂରଣ ହେଇପାରି ନାହିଁ, ତେବେ ପୁଣି ଥରେ ସେମାନଙ୍କର ମିଛ ପ୍ରତିଶ୍ରୁତିରେ ଭାସି ସେମାନେ କାହିଁକି ଭୋଟ ଦେଉଛନ୍ତି?
ନିହାତି ଭାବେ
ସେମାନେ ଭୋଟ ବର୍ଜନ କରୁନାହାନ୍ତି କାହିଁକି?
ଦେଖନ୍ତୁ, ଭୋଟ ବର୍ଜନ କରିବା ପାଇଁ ସେମାନେ ଅସ୍ପଷ୍ଟ ପୁରା ଚେତାବନୀ ଦେଇଥିଲେ ଆଦିବାସୀ ଲୋକେ, ଯୋଉ ଭୈଁସାଦାନୀ ମାଓ ପ୍ରବଣ ଅଞ୍ଚଳ, ଆଦିବାସୀ ଅଞ୍ଚଳ, ଜଙ୍ଗଲ ଘେରାରେ ଅଛି ସେ ଗାଁଟା। ସେମାନେ ଭୋଟ ବର୍ଜନ କରିବେ ବୋଲି ଅସ୍ପଷ୍ଟ ପୁରା ଚେତାବନୀ ଦେଇଥିଲେ। କିନ୍ତୁ ଅନେକ ରାଜନେତା ଯାଇକରି ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ ଆମେ ତମର ରାସ୍ତା କରିଦେମୁ, ତମର ପାନୀୟ ଜଳ ଯୋଗାଇ ଦେମୁ, ତମକୁ ଭତ୍ତା କରିଦେମୁ। ଅନେକ ରାଜନେତା ମାନେ ଯାଇକି ପ୍ରତିଶ୍ରୁତି ଦେଇଛନ୍, କିନ୍ତୁ ଯାହାକି ବ୍ଲକରୁ 10 କିଲୋମିଟର, 7-10 କିଲୋମିଟର ଭିତରେ ବ୍ଲକ ସାମ୍ନାରୁ, କିନ୍ତୁ ବ୍ଲକ ପ୍ରଶାସନ ଅନେକ ଦିନ ଯାଉଛନ୍ତି, କମ ସେ କମ ପାନୀୟ ଜଳ ଯୋଜନା ଯୋଗାଇ ଦେବା କଥା, ବସଦ ଯୋଜନା କଥା କୁହାଯାଉ, ବସଦ ଯୋଜନାରେ ପାନୀୟ ପହଞ୍ଚେଇବା କଥା ଗାଁକୁ, ଏପର୍ଯ୍ୟନ୍ତ ବସଦ ଯୋଜନାରେ ପାନୀୟ ପହଞ୍ଚି ପାରିଲାନି। କିନ୍ତୁ ଗୋଟେ ନଳକୁଆ, ଯୋଉଠି କି ନଳକୁଆଟି ଅଛି, ସେ ଡ୍ୟାମେଜ ହେଇଯାଇଛି। ଗୋଟେ ସେ ନାଳର ପାଣି ପିଉଛନ୍ତି ସେମାନେ, ଗୋଟେ ଗାତ କୁଡିକି ସେ ପାଣି ପିଉଛନ୍ତି। ଦୁର୍ଭାଗ୍ୟର କଥା, ରାଜ୍ୟ ସରକାର ପାନୀୟ ପାଇଁ ଅନେକ ଡିମଡିମି ପିଟୁଥିଲା ବେଳେ ଲଗ୍ନ ଚିତ୍ର ନୂଆପଡା ଜିଲ୍ଲାରେ ଦେଖାଯାଉଛି। କିନ୍ତୁ ଇଏ ଗୋଟେ ପାନୀୟ, ସୁସ୍ଥ ପାନୀୟ ଜଳ ଯଦି ନ ମିଳିବ, ଆଗାମୀ ଦିନରେ ଏମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ହେବ, ଯେହେତୁ ଆଦିବାସୀ ଲୋକ ପଥର ଗୁଣ୍ଡ ବାହାରୁଛି।
ଆଚ୍ଛା, ଯେତେବେଳେ ଆପଣ କହୁଛନ୍ତି ଯେ ସେ ଜାଗାରେ ଗୋଟିଏ ମାତ୍ର ନଳକୂପ ଥିଲା ସେ ଗାଁରେ ଏବଂ ତାହା ଖରାପ ହୋଇଯାଇଛି, କେତେ ଦିନ ଧରି ଏ ଖରାପ ହେଲାଣି ଏବଂ ଏ ନେଇ ସ୍ଥାନୀୟ ଲୋକମାନେ ଯେଉଁମାନେ ଜନପ୍ରତିନିଧି ଅଛନ୍ତି ସେମାନଙ୍କୁ ଜଣେଇଛନ୍ତି କି?
ବ୍ଲକ ପ୍ରଶାସନକୁ ଜଣାଇଛନ୍ତି କି, ଏବଂ କେତେ ଥର ଜଣାଇବା ପରେ ଆଜି ପର୍ଯ୍ୟନ୍ତ ତାହା ସଜଡ଼ା ଯାଇପାରିଲା ନାହିଁ, ତାର ମରାମତି କରାଗଲା ନାହିଁ?
ଦେଖନ୍ତୁ, ବାରମ୍ବାର ଯେହେତୁ ବିଡିଓ କୁ ଜଣେଇଛନ୍ତି, ଜେଇ କୁ ଜଣେଇଛନ୍ତି, ପିଓ କୁ, ୱାର୍ଡ ମେମ୍ବର, ସରପଞ୍ଚ ସମସ୍ତଙ୍କୁ ଜଣେଇଛନ୍ତି, ଜିଲ୍ଲାପାଳକୁ ବି ଲିଖିତ ଉପରେ ଜଣେଇଛନ୍ତି। କିଛି ଦିନ ତଳେ ଗ୍ରିଭେନ୍ସ ହେଇଥିଲା ସେଇ ବୋଡେନ ବ୍ଲକରେ, ଆଉ ସେ ବୋଡେନ ବ୍ଲକରେ ଆସିକି ଲୋକେ ବି ଜଣେଇଛନ୍ତି, କିନ୍ତୁ ସେ ପ୍ରତିଶ୍ରୁତିରେ ପ୍ରତିଶ୍ରୁତି ହିଁ ରହିଯାଉଛି, କୌଣସି କାର୍ଯ୍ୟକାରୀ ହେଇପାରୁନି। ସେଥିପାଇଁ ଲୋକ ବିଶୁଦ୍ଧ ପାଣି ପିଉଛନ୍ତି। ଆଜି ଠିକ ଅଛି, ବିଶୁଦ୍ଧ ପାଣି ପିଉଛନ୍ତି, ଲୋକ ଭଲ ଅଛନ୍ତି। କୋଉ ଦିନ ମୁହୂର୍ତ୍ତରେ କୋଉ ଘଟଣା ଘଟିଯିବ କି ଆଜି କି କାଶୀପୁର ଭଳିଆ କୋଉ ଘଟଣା ଘଟିଯିବ ପୁରା କହିହବନି। କିନ୍ତୁ ପାନୀୟ ରାଜ୍ୟ ସରକାର ପାନୀୟ ଜଳ ପାଇଁ ଅନେକ ଦିନ କରିଛନ୍ତି, ଗାଁ ଗାଁକୁ ଘର ଘରକୁ ପାନୀୟ ଜଳ ସ୍ୱାସ୍ଥ୍ୟ ମାନେ ଭଲ ପାଣି ଯୋଗାଉଛନ୍ତି। କିନ୍ତୁ ଆଦିବାସୀ ଅଞ୍ଚଳରେ କାହିଁକି ବାଟ ବଣା ହଉଛି? ସରକାରୀ ଅଫିସରଙ୍କ କାଗଜ କଲମରେ ରହିଯାଉଛି କି? ଭଲସେ ତଦନ୍ତ ହଉନି କି? ନିହାତି।
ଆଚ୍ଛା, ଏବେ ଯେଉଁ ଭିଜୁଆଲ ମୁଁ ଦେଖୁଛି, ଆପଣ ଯେଉଁ ଭିଜୁଆଲ ଦେଖାଉଛନ୍ତି, ସେ ନାଳରେ ଲୋକମାନେ ମୁହଁ ଧୋଉଛନ୍ତି ଏବଂ ଯେଉଁ ମହିଳାମାନେ ଅଛନ୍ତି ସେମାନେ ଗୋଟେ ଛୋଟ ବାଡ଼ି ମାଧ୍ୟମରେ ସେଥିରେ ସେ କ'ଣ କରୁଛନ୍ତି, ସେଠି ଖୋଳୁଛନ୍ତି। ସେ ବିଲ ବୋଧେ ସେଟା, ଯେ ଜମିଟାକୁ ଖୋଳୁଛନ୍ତି, ପଡ଼ିଆଟାକୁ ସେଥିରେ ଖୋଳୁଛନ୍ତି ଏବଂ କିଛି ବୋଧ ହୁଏ ହାତେ କି ଗୋଟେ ଫୁଟ ପର୍ଯ୍ୟନ୍ତ ଖୋଳିବା ପରେ ଯେଉଁ ପାଣି ବାହାରୁଛି ତାକୁ ନେଇକି ଯାଉଛନ୍ତି। ଏହା କୌଣସି ପ୍ରାକୃତିକ ସେଭଳି ସ୍ରୋତ ନୁହଁ, ଆପଣ ଯାହା କହୁଥିଲେ ଯେ ଝରଣା ପାଣି ବା ପାହାଡ଼ି ଝରଣାର, କିନ୍ତୁ ସେମାନେ ଖୋଳିବାକୁ ପଡ଼ୁଛି ସେମାନଙ୍କୁ। ଏବଂ ଆପଣ ଇଏ ଗୋଟେ ପ୍ରଥମ ପ୍ରସଙ୍ଗ ଯେ ଏତେ ପର୍ଯ୍ୟନ୍ତ ସେମାନେ ଏତେ କଷ୍ଟ କରିବା ପରେ ବି ସ୍ଥାନୀୟ ଲୋକ କାହିଁକି ତାକୁ ସ୍ଥାନୀୟ ଜନପ୍ରତିନିଧି ଦେଖିପାରିଲେ ନାହିଁ, ଇଏ ପ୍ରଥମ। ଦ୍ୱିତୀୟତଃ ହେଉଛି, ଯେତେବେଳେ ଆପଣ କହୁଛନ୍ତି ସେମାନେ ଜଣେଇଥିଲେ, ପ୍ରଥମ ଆସୁଛି ମୌଖିକ ଜଣେଇଥିଲେ ନା ଲିଖିତ ଆକାରରେ ଜଣେଇଥିଲେ? କାରଣ ଯଦି ମୌଖିକ ଜଣେଇଥିବେ ତାହେଲେ ହୁଏତ ସ୍ଥାନୀୟ ପ୍ରଶାସନ ତାକୁ ଅଣଦେଖା କରିଦେଇଥିବ। ତାକୁ ଲିଖିତ ଭାବରେ ବିଡ଼ିଓଙ୍କୁ ଏନେଇ କିଛି ଦେଇଛନ୍ତି କି ଦାବିପତ୍ର ଯେ କେବେ ସୁଦ୍ଧା ୟାକୁ ସଜଡ଼ା ଯିବ ଏବଂ କେତେ ଦିନ ହେଲାଣି ସେ ପୁରୁଣା ନଳକୂପଟି ଖରାପ ହେଇକି ପଡ଼ିଛି, ଏବଂ ଯଦି ଖରାପ ହେଇକି ପଡ଼ିଛି ତାର ଯଦି ତାକୁ ସଜଡ଼ା ଯାଇପାରିବ, ମରାମତି ହେଇପାରିବ କି ନାହିଁ, ସେ ନେଇ ବ୍ଲକ ପ୍ରଶାସନ ତରଫରୁ ଏମାନଙ୍କୁ କିଛି ସୂଚନା ଦିଆଯାଇଛି କି? ଯଦି ନ ହେଇପାରୁଛି ତାହେଲେ ତାର ବିକଳ୍ପ କ'ଣ କରାଯାଇପାରେ?
ଦେଖନ୍ତୁ, ଆମେ ଯାହାକି ଗାଁ ଲୋକ ସଙ୍ଗେ ଯାଇକି କଥା ହଉଥିଲୁ, ଆଲୋଚନା କରୁଥିଲୁ, ଗାଁ ଲୋକେ କହୁଥିଲେ ଆମେ ଏମିତି ବି କହିଛୁ, ଆଉ ଲିଖିତ ଆକାରରେ ବି ଆମେ ଜିଲ୍ଲାପାଳକୁ, ବିଡିଓ କୁ ଆମେ ସ୍ପଷ୍ଟ ଜଣେଇଛୁ, ଲିଖିତ ଆକାରରେ ବି ଆମେ ଦେଇଛୁ, ନୂଆପଡା ଯାଇକି ବି ଦେଇଛୁ, ବୋର୍ଡରେ ଜିଲ୍ଲାପାଳ ଆସିଥିଲେ ଆମେ ଜିଲ୍ଲାପାଳକୁ ବି ଜଣେଇଛୁ। ତିନି ତିନିଟା ଜିଲ୍ଲାପାଳ ଯେହେତୁ ଗଲେଣି, ବଦଲି ହେଲା, ଅନେକ ଜିଲ୍ଲାପାଳକୁ ସେମାନେ ଜଣାଉଛନ୍ତି, କିନ୍ତୁ କୌଣସି ଗୁହାରି ମାନେ ହେଇପାରୁନି, ତାଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଯାଉଛି। ଆଉ ଯୋଉ ନଳକୂପର କଥା କୁହାଯାଉ, ନଳକୂପ କିଛି ଦିନ ନଳକୂପ କୋଡ଼ାଗଲା ସେ ଗାଁରେ, କିନ୍ତୁ କିଛି ଦିନ ନଳକୂପ ଭଲ ପାଣି ବାହାରିଲା, ତାପରେ ନଳକୂପଟା ଡ୍ୟାମେଜ ବାହାରିଛି, ଫରୱାର୍ଡ ପାଣିଟା ବାହାରୁଛି। କିନ୍ତୁ ତାକୁ ଜିଲ୍ଲା ପ୍ରଶାସନ ଯାଇକି ସଜାଡ଼ିବା କଥା, ବ୍ଲକ ଅଧିକାରୀ ଯାଇକି ତାକୁ ବନେଇବା କଥା, ଭଲ ପାଣି ବାହାରି କରିବା କଥା, କିନ୍ତୁ ସେ ପ୍ରତି ନଜର ନାହିଁ। ସେଟା କଥା ବି ଲୋକେ ଅଭିଯୋଗ କରିଛନ୍ତି, ବିଡିଓକୁ ଜଣେଇଛନ୍ତି, ଜେଇକୁ କହିଛନ୍ତି, ଆଉ ଗାଁର ପିଓକୁ କହିଛନ୍ତି, ସରପଞ୍ଚକୁ ଜଣେଇଛନ୍ତି ଯେ ଏ ନଳକୁଆଟାକୁ ତିଆରି କରାଯାଉ, ନଳକୁଆ ଡ୍ୟାମେଜ ହେଇଯାଇଛି, ସେ ନଳକୁଆ ଯେମିତି ନଳକୁଆ ସେମିତି ଅଛି। କିନ୍ତୁ ଏବେ ଗୋଟେ ଯୋଉ ନାଲାଟେ ଅଛି, ଝରଣା ନାଲାଟେ ଅଛି, ସେ ନାଲା ସାମ୍ନାରେ ଲୋକ ମୁହଁ ଧୋଉଛନ୍ତି। କିନ୍ତୁ ଆପଣ ଦେଖୁଥିବେ ଆଉ ଗୋଟେ ସେ ନାଲା ସାମ୍ନାରେ ଗୋଟେ ପଡିଆଟେ ଅଛି, ସେ ପଡିଆ ସାମ୍ନାରେ ଲୋକେ ଯାହାକି ପାଣି ଛେଦେଇକି ଲୋକେ ଘରକୁ ଆଣୁଛନ୍ତି। କିନ୍ତୁ ସେ ବିଶୁଦ୍ଧ ପାଣି ଯୋଉଟା, ସେ ପାଣିକୁ ଯଦି କୋଉ ଦିନ କୋଉ ଘଟଣା ଘଟି ବି ଯିବ, ସେ ବିଶୁଦ୍ଧ ହେଇଯିବ ନିହାତି।
ଆଚ୍ଛା, ଯେଉଁ ପାଣି ଆଣୁଛନ୍ତି ସେ ପାଣିକୁ ବ୍ୟବହାର କରିବା ଦ୍ୱାରା ବର୍ତ୍ତମାନ ସ୍ଥାନୀୟ ଲୋକମାନଙ୍କ ଭିତରେ କେହି ରୋଗରେ ପଡ଼ିଛନ୍ତି କି, ପ୍ରଥମ କଥା। ଦ୍ୱିତୀୟତଃ, ଇଏ ସାଧାରଣ ଲୋକଙ୍କ ପାଇଁ ସେମାନେ ପାଣି ନେଇ ଆସୁଛନ୍ତି ଖୋଳିକି, ଯାହା କହୁଛନ୍ତି ଜମିକୁ ସେମାନେ ଖୋଳୁଛନ୍ତି, ଗୋଟେ ଚୁଆ ତିଆରି କରୁଛନ୍ତି ଏବଂ ସେଥିରୁ ପାଣି ଆଣୁଛନ୍ତି। ମଣିଷଙ୍କ ବ୍ୟତୀତ ସେଠି ଅନ୍ୟ ଜୀବଜନ୍ତୁ ବି ରହୁଥିବେ, ଗାଁରେ ଗାଈ ଗୋରୁ ଛେଳି ମେଣ୍ଢା ଏମାନେ ସବୁ ରହୁଥିବେ, ସେମାନଙ୍କ ପାଇଁ ପାଣିର କ'ଣ ବ୍ୟବସ୍ଥା ଅଛି?
ନିହାତି ଭାବରେ ଗୋଟେ ସେ ଯୋଉ ନାଲାଟେ ଅଛି, ଝରଣା ନାଲାଟେ ଅଛି, ସେ ନାଲାର ପାଣି ଗାଈ ବୁଲ ଜୀବଜନ୍ତୁ ବି ସେଠି ପିଏ। କିନ୍ତୁ ଇଏ ଗୋଟେ ଜିଲ୍ଲା ପ୍ରଶାସନର କଥା କହିବି, ଯୋଉ ଜିଲ୍ଲା ପ୍ରଶାସନ ସେ ଗାଁରେ ବନ୍ଧଟେ ଖୋଲିବା କଥା, ଡଗୁଆଲ କରିଦେବା କଥା ଗାଁ ଲୋକ ପାଇଁ, କିନ୍ତୁ ଯୋଉ 15 ପରିବାର ବସବାସ କରୁଛନ୍ତି ବୋଡେନ ବ୍ଲକର ଯୋଉ କି ଭୈସାଦାନୀ ପଞ୍ଚାୟତର ଗହେରାପଡା, 15 ପରିବାର ଆଦିବାସୀ ଲୋକେ ବସବାସ କରୁଛନ୍ତି, କିନ୍ତୁ ସେ ବସବାସ ଯୋଉ କରୁଛନ୍ତି ସେମାନଙ୍କୁ ଜିଲ୍ଲା ପ୍ରଶାସନ ଅଣଦେଖା କରୁଛି। ମାନେ ସେମାନେ ବାରମ୍ବାର ଲିଖିତ ଉପରେ ଜଣେଇଛନ୍ତି, ଜିଲ୍ଲା ରାଜନେତା କଥା କୁହାଯାଉ, ରାଜନେତା ବି କୌଣସି ଦେଖା ନାହିଁ ସେ ଉପରେ। ନିହାତି।
ଆଚ୍ଛା, ଯେତେବେଳେ ଏଭଳି ଘଟଣା ଗୁଡ଼ିକ ଘଟିଛି, ଆପଣ କହୁଛନ୍ତି ସବୁଠାରୁ ବଡ଼ ସମସ୍ୟା ହେଉଛି ପାନୀୟ ସମସ୍ୟା। ଏବେ ତା ପରକୁ ଯଦି ଅନ୍ୟ ସମସ୍ୟା ଗୁଡ଼ିକ ଦେଖିବା, ଯେ ରାସ୍ତାଘାଟର କଥା ଆସିବ, ବିଜୁଳି କଥା ଆସିବ, ସ୍ୱାସ୍ଥ୍ୟ କଥା ଆସିବ, ଶିକ୍ଷା କଥା ଆସିବ, ଏ ସବୁଗୁଡ଼ିକ ପ୍ରତି ସେ ଅଞ୍ଚଳରେ କିଭଳି ଭାବରେ ଧ୍ୟାନ ଦିଆଯାଇଛି, ଏଗୁଡ଼ିକର ବାସ୍ତବ କିଛି ସେଠି ଚିତ୍ର ଅଛି ନା ନାହିଁ? ସେଠି ପିଲାମାନେ ପାଠ ପ୍ରତି ଧ୍ୟାନ ଦେଇଛନ୍ତି ନା ନାହିଁ? ସେଠି ସରକାର କିଛି ସ୍କୁଲ ଅଙ୍ଗନବାଡ଼ି କରିଛନ୍ତି କି ନାହିଁ? ପ୍ରଥମେ ଯେହେତୁ ଆପଣ କହୁଛନ୍ତି 15ଟି ପରିବାର ଅଛନ୍ତି, ଏବଂ ଦ୍ୱିତୀୟ ସେଠି ରାସ୍ତା ସେଭଳି ଅଛି କି ନାହିଁ, ଯଦି କୌଣସି ସମୟରେ କିଛି ଅଘଟଣ ବା ଦୁର୍ଘଟଣା ହୁଏ ସେତେବେଳେ ସେ ଜାଗାରେ ଯାଇକି ଆମ୍ବୁଲାନ୍ସ ପହଞ୍ଚି ପାରିବ କି ନାହିଁ, ସେମାନଙ୍କୁ ବିଜୁଳି ମିଳୁଛି ନା ନାହିଁ? ପାଣି ଯଦି ନାହିଁ ଏଭଳି ଅବସ୍ଥା, ବିଜୁଳି ମିଳୁଥିବ ବୋଲି ଅନ୍ତତଃ ମୁଁ ଆଶା କରିପାରୁନାହିଁ। କ'ଣ କହିବେ, ଏସବୁ ସୁବିଧା ଅଛି ନା ନାହିଁ?
ଦେଖନ୍ତୁ, ସେ ଗାଁରେ ବିଜୁଳିଟେ ପହଞ୍ଚିଛି, କିନ୍ତୁ ସୋଲାର ମାଧ୍ୟମରେ ବି ଲାଇଟ୍ ଦିଆଯାଇଛି। କିନ୍ତୁ ଏମିତି ଅନେକ ଗାଁ ଅଛି ସେ ସାମ୍ନାରେ, ଯୋଉ ଭୁଇପେନ୍ ଛୁଇପେନ୍ର କଥା କହିବି, ସେ ଭୁଇପେନ୍ ଛୁଇପେନ୍ରେ ବି ଲୋକେ ସ୍କୁଲ ଯାଉନାହାନ୍ତି, ଯେହେତୁ ସେନୁ 7-8 କିଲୋମିଟର ପଡୁଛି। ଗୋଟେ ସ୍କୁଲ ପାଇଁ ବି ଅନେକ ଦାବି ରହିଛି ସେ ଅଞ୍ଚଳରେ। ଗୋଟେ ସେ ପାଖରେ ଭୁଇପେନ୍ ଛୁଇପେନ୍ ଅଛି ସେ ଭୈସାଦାନୀ ପଞ୍ଚାୟତ ରହି, କିନ୍ତୁ ଅନେକ ଦାବି ରହିଛି, ମାନେ ସ୍କୁଲ ଗୋଟେ ପାଇଁ, ଅଙ୍ଗନବାଡି ପାଇଁ ସ୍କୁଲ ନାହିଁ କି ଅଙ୍ଗନବାଡି ନାହିଁ, ଗୋଟେ 6-7 କିଲୋମିଟର ପଡି ମାନେ ଦୂରକୁ ପଡି ଯାଉଛନ୍ତି। ଗୋଟେ ଆଦିବାସୀ ଅଞ୍ଚଳ ଯେହେତୁ ଜଙ୍ଗଲ ଘେରା ଅଞ୍ଚଳ, ମାଓ ପ୍ରବଣ ଅଞ୍ଚଳ ଯେହେତୁ ଜୀବଜନ୍ତୁ ସରଗମ ଦେଖାଯାଏ ସେଠି, କିନ୍ତୁ ସ୍କୁଲ ଖୋଲିବା କଥା ସରକାର, ଯେହେତୁ ଆଦିବାସୀ ଅଞ୍ଚଳରେ ସ୍କୁଲ ନିହାତି ଦରକାର। ଛୁଇପେନ୍ କଥା କହିବି, ଭୁଇପେନ୍ କଥା କହିବି, ଏମିତି ଅନେକ ଜାଗା ଅଛି ଯେ ଆଦିବାସୀ ଅଞ୍ଚଳରେ ସ୍କୁଲ ନିହାତି ଭାବରେ କରିବା କଥା, କିନ୍ତୁ ସ୍କୁଲ କରାଯାଉନି। ରାଜ୍ୟ ସରକାରଙ୍କ ଯୋଉ ସରକାରୀ ଅଧିକାରୀ ଅଛନ୍ତି, ସେ ସରକାରୀ ଅଧିକାରୀ ଫିଲ୍ଡ ଭିଜିଟ କରିବା କଥା, ତଦନ୍ତ ନେବା କଥା, ଗୋଟେ 15ଟି ପରିବାରରେ କେତେ ପିଲା ଛୁଆ ଅଛନ୍ତି, ସେ ପିଲା ଛୁଆର ଗୋଟେ ସର୍ଭେ କରିବା କଥା, ସ୍କୁଲ ଜାଗାରେ ସ୍କୁଲ ଦେବା କଥା, ଅଙ୍ଗନବାଡି ଜାଗାରେ ଅଙ୍ଗନବାଡି ଦେବା କଥା, କିନ୍ତୁ ଏ ପର୍ଯ୍ୟନ୍ତ ହେଇପାରିନି। କିଛି ଆଦିବାସୀ ଅଞ୍ଚଳରେ ଏସବୁ ବାଟ ବଣା ହେଇଛି ନିହାତି।
ଆଚ୍ଛା, ଆପଣ ଯେଉଁ ଦେଖେଇଲେ ଭିଜୁଆଲ, ସେ ଭିଜୁଆଲ କହୁଛି ଯେ ସେମାନେ ସେଥିରୁ ଯେଉଁ ପାଣି ନେଉଛନ୍ତି ଏବଂ ପ୍ରତ୍ୟେକ ମହିଳା ଗୋଟେ ଲେଖା ଗରା ଆଣିଛନ୍ତି ସାଙ୍ଗରେ, ଏବଂ ସେ କିଏ ବାଲ୍ଟି ଆଣିଛି, କିଏ ଗରା ଆଣିଛି, କିଏ ମାଠିଆ ଆଣିଛି, ଏବଂ ସେଥିରେ ସେମାନେ ପାଣି ସଂଗ୍ରହ କରି ନେଉଛନ୍ତି। ଇଏ ହେଉଛି ସେମାନେ ବୋଧହୁଏ ନିଜର ରୋଷେଇ ପାଇଁ ନେଉଥିବେ, କିନ୍ତୁ ତାପରେ ଯଦି ଦେଖିବେ ମଣିଷକୁ ଗାଧେଇବା ବି ଆବଶ୍ୟକତା ଅଛି, ତ ସେଥିପାଇଁ ସେମାନଙ୍କ ପାଖରେ କ'ଣ ବ୍ୟବସ୍ଥା ଅଛି?
ଦେଖନ୍ତୁ ନିହାର, ସେ ସବୁ ଯୋଉ ନାଲାର ପାଣି ଅଛି, ସେ ନାଲାର ପାଣି ବି ବ୍ୟବହାର କରୁଛନ୍ତି। ଯୋଉ ନଳକୂଆ ଯୋଉ ରହିଛି, ନଳକୂପ ତ ଡ୍ୟାମେଜ ରହିଲା, ଯୋଉ ସେ ପାଣି ଯୋଉ ଗାତ କୋଡ଼ିକି ଆଣୁଛନ୍ତି, ସେ ପାଣି ବି ଲୋକେ ୟୁଜ କରୁଛନ୍ତି। କିନ୍ତୁ ଯୋଉ ପାନୀୟ ଜଳ କଥା କହିବି, ଯୋଉ ଲୋକେ କିଛି ଲୋକେ ନିଜେ ନିଜେ ଗୋଟେ ଡଗୁଆଲ ଖୋଲିଛନ୍ତି, କିଛି ଲୋକ ନିଜେ ଡଗୁଆଲ ଖୋଲିଛନ୍ତି, ଆଉ ସେ ନିଜ ଡଗୁଆଲରେ ମାନେ ସେମାନେ ନିଜେ ୟୁଜ କରୁଛନ୍ତି ନିହାତି।
ଆଚ୍ଛା, ଯେତେବେଳେ ଏତେ ଗୁଡ଼ିଏ ସମସ୍ୟା ସେଠି ଅଛି, କେବଳ ଇଏ ଗୋଟିଏ ଯଦି ଆପଣ ଯାହା କହିଲେ ଯେ ସେ ଅଞ୍ଚଳ ହେଉଛି ମାଓ ପ୍ରବଣ ଅଞ୍ଚଳ ଏବଂ ସେ ଜାଗାରେ ସ୍ଥାନୀୟ ଲୋକମାନଙ୍କୁ ସେଭଳି ସୁବିଧା ମିଳିପାରୁନାହିଁ ଏବଂ ମିଳିବା ଦରକାର, ସରକାରଙ୍କର ଦାୟିତ୍ୱ, ସ୍ଥାନୀୟ ପ୍ରଶାସନର ମଧ୍ୟ ଦାୟିତ୍ୱ ଏବଂ ଯେଉଁମାନେ ଜନପ୍ରତିନିଧି ଅଛନ୍ତି ସେମାନଙ୍କର ମଧ୍ୟ ଦାୟିତ୍ୱ ଯେ ଏ ସାଧାରଣ ଲୋକମାନଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚାଇବା ଆବଶ୍ୟକତା ଅଛି ଏବଂ ଜରୁରୀ। କାରଣ ଯେତେବେଳେ ଆମେ କହୁଛନ୍ତି ଆମେ ବିକାଶର ଧାରାରେ ସମଗ୍ର ଲୋକ ସାମିଲ ହୋଇସାରିଛନ୍ତି ଏବଂ ସମଗ୍ର ଦେଶ ଆଜାଦିର ଅମୃତ ମହୋତ୍ସବ ପାଳନ କରୁଛି, ସେଭଳି ଜାଗାରେ ଯଦି ଏଭଳି ଚିତ୍ର ଦେଖିବାକୁ ମିଳେ ନିଶ୍ଚିତ ଭାବରେ ଏହା ଲଜ୍ଜାଜନକ କଥା। କିନ୍ତୁ ଏଇ ଗୋଟିଏ ଗାଁ ନା ଆଖପାଖରେ ଯେଉଁ ସବୁ ଗାଁ ଗୁଡ଼ିକ ଅଛି ସେଠି ମଧ୍ୟ ଏହି ସମାନ ସମସ୍ୟା ଦେଖିବାକୁ ମିଳୁଛି?
ନିହାତି ଭାବରେ ଯେହେତୁ ଆଦିବାସୀ ଅଞ୍ଚଳ ବୋଲି ପ୍ରଶାସନ କମ ନଜର ପଡୁଛି ଯେ ଅଞ୍ଚଳରେ, କିନ୍ତୁ ଜିଲ୍ଲା ପ୍ରଶାସନ କଥା କହିବି, ବ୍ଲକ ପ୍ରଶାସନ କହିବି, ଏମିତି ଅନେକ ଗାଁ ରହିଯାଇଛି ଯେଉଁମାନେ କି ବିନା ଭିଜିଟରେ ଜିଲ୍ଲା ପ୍ରଶାସନ ଯାଇବା କଥା, ଦେଖିବା କଥା, ବ୍ଲକ ପ୍ରଶାସନ ଯିବା କଥା, ବିଡିଓ ଯିବା କଥା। ଅନେକ ଗାଁ ଅଛି ସେମିତି। ଭଇଁସମୁଡି ଗୋଟେ ଗାଁ ଅଛି ଯେ କି ଆଦିବାସୀ ଅଞ୍ଚଳ, ସେ ମାଓ ପ୍ରବଣ ଅଞ୍ଚଳ, 3000 କିଲୋମିଟର ଦୂରରେ ଅଛି, କିନ୍ତୁ ସେଇ ଅଞ୍ଚଳରେ ବି ପାନୀୟ ଜଳ ପହଞ୍ଚି ପାରୁନି। ସେମାନେ ବି ଗୋଟେ ନାଲାର ପାଣି ପିଉଛନ୍ତି। ଭଇଁସମୁଡି ବୋଲି ଗୋଟେ ଗାଁ ଅଛି ଭୈଁସାଦାନୀ ପଞ୍ଚାୟତର, କିନ୍ତୁ ଅନେକ ଗାଁ ବଞ୍ଚିତ ରହିଛି, ଯାହାକି ପାନୀୟ ଜଳ କଥା କହିବି। ଆଦିବାସୀ ଅଞ୍ଚଳରେ ଅନେକ ଗାଁ ବଞ୍ଚିତ, ସେମାନେ ଗୋଟେ ଝରଣା ପାଣି ପିଉଛନ୍ତି, କୋଉଠି ନାଲା ପାଣି ପିଉଛନ୍ତି, କିଏ ଡଗୁଆରର ପାଣି ପିଉଛନ୍ତି। କିନ୍ତୁ ଏବେ ବି ବସୁଧା ଯୋଜନାର ଯୋଉ ରାଜ୍ୟ ସରକାର ଯୋଜନା ବାହାର କରିଛନ୍ତି ବସୁଧା ଯୋଜନା, ସେ ଯୋଜନା ବାଟ ବଣା ହେଇଛି, ଆଦିବାସୀ ଅଞ୍ଚଳରେ ପହଞ୍ଚି ପାରୁନି। କିନ୍ତୁ ଏବେ ଯୋଉ କଥା କହିବି, ରାଜ୍ୟ ସରକାର ଯୋଉ ପାନୀୟ ଜଳ ପାଇଁ ଡିଭିଡି କରୁଛନ୍ତି, ତାର ଲଗ୍ନ ଚିତ୍ର ଆମେ ବୋଡେନ ବ୍ଲକର ଭୈସାଦାନୀ ପଞ୍ଚାୟତର ଅନେକ ଗାଁ ଅଛି, ଭୁଇପେନ କଥା କହିବି, ଭଇଁସମୁଡି କଥା କହିବି, ଗହେରାପଡା କଥା କହିବି, ଗାଁରେ ପାନୀୟ ଜଳ ବଞ୍ଚିତ ଅଛନ୍ତି ନିହାର।
ଆଚ୍ଛା, ଯେତେବେଳେ ଏତେ ଗୁଡ଼ିଏ ସମସ୍ୟା ଭିତରେ ସେ ଅଞ୍ଚଳର ଲୋକମାନେ ଘାଣ୍ଟି ଚକଟି ହେଉଛନ୍ତି, ଏକଥା ନିଶ୍ଚିତ ଭାବରେ ବ୍ଲକ ପ୍ରଶାସନର କାନରେ ପଡ଼ିଛି ନା ପଡ଼ିନାହିଁ? ଏବଂ ଯଦି ପଡ଼ିଛି, ବ୍ଲକର ପ୍ରଶାସନିକ ଅଧିକାରୀ ବା ବିଡ଼ିଓ ସେ ଜାଗାକୁ ଆସି ସେ ଅଞ୍ଚଳର ଲୋକଙ୍କ ଏ ସମସ୍ୟାକୁ ନିଜ ଆଖିରେ ଦେଖିଛନ୍ତି ନା ନାହିଁ?
ନିହାତି ଭାବରେ ଗାଁ ଲୋକେ ଯେହେତୁ ଜଣେଇଛନ୍ତି, କିନ୍ତୁ ବିଡିଓ ବି ମାଓ ପ୍ରବଣ ଆଦିବାସୀ ଅଞ୍ଚଳ ବୋଲି ସେ ଯୋଉ ଅଞ୍ଚଳକୁ ଯାଉଛନ୍ତି, ପାଖାପାଖି ଯାଉଛନ୍ତି, କିନ୍ତୁ ସେ ଯୋଉ ଭଇଁସମୁଡି ନାଁ ଧରି ସେ ଭଇଁସମୁଡିକୁ ଯାଇପାରିବେନି, ଯେହେତୁ ମାଓ ପ୍ରବଣ ଅଞ୍ଚଳ, ସେ ଆଉ ଜଙ୍ଗଲ ଘେରା ଅଞ୍ଚଳରେ ଅଛି। ଛୁଇପେନ କଥା କହିବି, ଭଇଁସମୁଡି କଥା କହିବି, ଏ ଯୋଉ ଗାଁ ମାନେ ରହିଯାଇଛି ଯେହେତୁ, କିନ୍ତୁ ଜିଲ୍ଲା ପ୍ରଶାସନ ତାଙ୍କ ଟିମ୍ ପଠେଇବା କଥା, ଯୋଉ ବିଡିଓ ବି ନ ଗଲେ ତାଙ୍କ ଟିମ୍ ପଠେଇକି ଇନକ୍ୱାରି କରିକି ସେ ଗାଁରେ ଡଗୁଆଲ ଖୋଲିବା କଥା, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଗାଁରେ ଡଗୁଆଲ ଖୋଲା ହେଇନି। କିଛି ଗାଁ ବଞ୍ଚି ଯାଇଛି, ଭଇଁସମୁଡି, ଗହେରାପଦର ଏସବୁ ଗାଁ ବଞ୍ଚି ଯାଇଛି।
ଆଚ୍ଛା, ଯେତେବେଳେ ଆପଣ କହୁଛନ୍ତି ଯେ ଅନ୍ତତଃ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି ସେମାନେ ନିଜର ଟିମ୍ ପଠାଇବା କଥା, ଏବଂ ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ଏଥର ଯେହେତୁ ନିର୍ବାଚନ ସରିଛି, ନୂତନ ଭାବେ ଜନପ୍ରତିନିଧି ନିର୍ବାଚିତ ହେଇଥିବେ, ସେମାନଙ୍କର ମଧ୍ୟ ଦାୟିତ୍ୱ ଯେ କେଉଁ କେଉଁ ଗାଁ ଗୁଡ଼ିକରେ, କାରଣ ପଞ୍ଚାୟତରେ ଯେହେତୁ ଜଣେ ସରପଞ୍ଚ ରହୁଛନ୍ତି, ତାଙ୍କର ମଧ୍ୟ ସେଇ ଦାୟିତ୍ୱ ଯେ କେଉଁ କେଉଁ ଗାଁ ଗୁଡ଼ିକରେ କେଉଁ କେଉଁ ପ୍ରମୁଖ ସମସ୍ୟା ଅଛି ତାକୁ ପ୍ରଥମେ ତାଲିକାଭୁକ୍ତ କରିବା ଏବଂ ସେ ସମସ୍ୟା ଗୁଡ଼ିକ ନେଇ ବ୍ଲକ ପ୍ରଶାସନ ପାଖରେ ପହଞ୍ଚାଇବା ଏବଂ ଯଦି ସେଠି ଯେଉଁ ଯେଉଁ ସମସ୍ୟାର ସମାଧାନ ହୋଇପାରିବ ତାର ତ୍ୱରିତ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ଏବଂ ଯେଉଁଗୁଡ଼ିକ ବ୍ଲକ ପ୍ରଶାସନର କ୍ଷମତା ପରିସରଭୁକ୍ତ ନୁହେଁ ତାକୁ ପୁଣି ଜିଲ୍ଲା ପ୍ରଶାସନ ପାଖରେ ତାକୁ ପହଞ୍ଚାଇବା। ଏ କାମ ଗୁଡ଼ିକୁ ବର୍ତ୍ତମାନ ଯେଉଁମାନେ ନିର୍ବାଚିତ ହୋଇଥିବା ସରପଞ୍ଚ କଲେଣି ନା ନାହିଁ, ତାଙ୍କ ପାଖରେ ସେଭଳି କିଛି ତାଲିକା ଅଛି କି ଯେ ଭଇଁସାଦାନୀ ପଞ୍ଚାୟତରେ ଏଇ ଏଇ ଗାଁ ଗୁଡ଼ିକରେ କେଉଁଠି ପାଣିର ସମସ୍ୟା ଅଛି, କେଉଁଠି ରାସ୍ତାର ସମସ୍ୟା ଅଛି, ତାକୁ ପ୍ରଥମେ ତାଲିକାଭୁକ୍ତ କରାଗଲାଣି ନା ନାହିଁ, ଏକଥା ଆପଣ ତାଙ୍କର ପଞ୍ଚାୟତର ସରପଞ୍ଚଙ୍କ ସହ ଚର୍ଚ୍ଚା କରିଛନ୍ତି କି?
ଦେଖନ୍ତୁ, ଆମେ ଯୋଗାଯୋଗ କରିଛୁ। ଆଉ ଯେହେତୁ ସରପଞ୍ଚ ସେ ନିଜେ କହୁଥିଲେ, ଯେହେତୁ ଆଉ ମୁଁ ଜଣେଇଛି, ଜିଲ୍ଲା ବିଡିଓକୁ କହିଛି ଏକଥା, ଜିଲ୍ଲାପାଳକୁ କହିଛି ବୋଲି କହିଥିଲେ। କିନ୍ତୁ ଗୋଟେ ସରପଞ୍ଚର କଥା କହିବାନି, ସେଠି ଗୋଟେ ଜିଲ୍ଲା ପରିଷଦ ଅଛନ୍ତି, ବିଡିଓ ଅଛନ୍ତି, ଜେଇ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ତ ୱାର୍ଡ ମେମ୍ବର ଅଛନ୍ତି, ଅନେକ ଜେଇ ଯାଉଛନ୍ତି ଫିଲ୍ଡକୁ, ପିଓ ଯାଉଛନ୍ତି। କିନ୍ତୁ ଜଣେ ସରପଞ୍ଚ କଥା କହିଲେ ହେବନି, କିନ୍ତୁ ଅନେକ ରାଜନେତା ଯାଉଛନ୍ତି ସେଠିକି, ଅନେକ ଜିଲ୍ଲା ପ୍ରଶାସନ ଅଧିକାରୀ ଯାଉଛନ୍ତି, ତ ସେମାନଙ୍କ ନଜରରେ ବି ପଡୁଛି। ସେ ଗାଁଟା ଯେହେତୁ ପାନୀୟ ଜଳର ଅସୁବିଧାରେ ଅଛି, ପାନୀୟ ଜଳ ପାଇପାରୁନି, ସେମାନେ ବି ଜାଣୁଛନ୍ତି, କିନ୍ତୁ ଜାଣି ଶୁଣି ବି କାହିଁ ଚୁପ୍ ବସିଛନ୍ତି? ସରକାରୀ ଅଧିକାରୀଙ୍କ ଯୋଉ କାଗଜ କଲମରେ ପଡୁଛି, ସରକାରୀ ଅଧିକାରୀ ଫିଲ୍ଡ ଭିଜିଟ କରିବା କଥା, କି ଫିଲ୍ଡ ଭିଜିଟ କରିକି ଅନେକ ଯୋଜନା ଉପରେ ସେମାନେ ଦେବା କଥା, କିନ୍ତୁ ଅନେକ ଯୋଜନାରୁ ଯେହେତୁ ଆଦିବାସୀ ଲୋକେ ଅନେକ ଯୋଜନାରୁ ବାଟବଣାରେ ଅଛନ୍ତି। କିନ୍ତୁ ଇଏ ଯୋଉ କଥା କହିବି, ଭଇଁସମୁଡି କଥା କହିବି, ଯୋଉ ଗହରାପଡା କଥା କହିବି, କିନ୍ତୁ ଇଏ ଯୋଉ ଗାଁ ଗୁଡିକ ଯୋଉ ପାନୀୟ ଜଳରୁ ବଞ୍ଚିତ ଅଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ, ବିଡିଓ କଥା, ଜେଇ କଥା, ଜିଲ୍ଲାପାଳ କଥା ଏମାନଙ୍କ ନଜରରେ ଅଛି, କିନ୍ତୁ ଏମିତି ଆଦିବାସୀ ଗାଁ ଅଛି ବୋଲି କିନ୍ତୁ ସେମାନେ ସ୍ୱତନ୍ତ୍ର ଟିମ୍ ପଠେଇବା କଥା, ସେ ଗାଁକୁ ଇନକ୍ୱାରି କରିବା କଥା, କୌଣସି ଗାଁରେ ପାନୀୟ ଜଳ ପହଞ୍ଚିଲାନି, କୌଣସି ଗାଁରେ ଇନ୍ଦିରାବାସ ପହଞ୍ଚିଲାନି, କିଏ ଭତ୍ତା ପାଉଛି ନା ନାହିଁ, ଏସବୁ ଇନକ୍ୱାରି କରିବା କଥା। ଆମେ ଯାଇକି ଭଇଁସମୁଡିରେ ଜଣେ ଦେଖିଥିଲୁ, 60ରୁ ଉର୍ଦ୍ଧ୍ୱ ବୟସ ହେଇଗଲେଣି, ତାଙ୍କୁ ଭତ୍ତାରେ ପାଇବାରେ ସେ ବଞ୍ଚିତ ରହୁଛି। କିନ୍ତୁ ବାରମ୍ବାର ଜିଲ୍ଲା ପ୍ରଶାସନ କାହିଁକି ଖାମ
ଆଚ୍ଛା, ଏଇ ଯେଉଁ ସମସ୍ୟା ଗୁଡ଼ିକ ଅଛି, ଏଇ ଯେଉଁ ସମସ୍ୟା ଗୁଡ଼ିକ ଅଛି, ଆପଣ କହିଲେ କେବଳ ଏ ଗୋଟିଏ ଗାଁ ନୁହଁ, ଇଏ ତ ଭାତ ହାଣ୍ଡିରୁ ଗୋଟିଏ ଆମେ ଚିପିଲେ, କିନ୍ତୁ ଅନେକ ଗୁଡ଼ିଏ ଗାଁ ଏଭଳି ଆଖପାଖରେ ଅଛି ଭଇଁସାଦାନୀ ପଞ୍ଚାୟତରେ ଏବଂ ନୂଆପଡ଼ାରେ, ଯେଉଁ ଯେଉଁ ଜାଗାରେ ଏଭଳି ସମସ୍ୟା ଦେଖିବାକୁ ମିଳୁଛି। ଆପଣ ଏ ସମସ୍ୟା ଗୁଡ଼ିକୁ ନେଇ ଛାଡ଼ି ଦିଅନ୍ତୁ, ବର୍ତ୍ତମାନ ସରପଞ୍ଚ ତାଙ୍କ ନିଜ ଦାୟିତ୍ୱ କଲେ ନାହିଁ ବା ବ୍ଲକ ପ୍ରଶାସନ ନିଜ ଦାୟିତ୍ୱକୁ ଠିକ୍ ଭାବରେ ଜାଣିପାରିଲେ ନାହିଁ, ଗଣମାଧ୍ୟମ ହିସାବରେ MBC TV ତରଫରୁ ଆପଣ ଏ ସମସ୍ୟା ଗୁଡ଼ିକ ନେଇ ବ୍ଲକ ପ୍ରଶାସନ ପାଖରେ ଏ ଭିଜୁଆଲକୁ ଦେଖେଇଛନ୍ତି କି ଏବଂ ସମସ୍ୟା ଜଣାଇଛନ୍ତି କି ଯେ କେଉଁ କେଉଁ ଗାଁରେ ପ୍ରମୁଖ ସମସ୍ୟା, ଗୋଟେ ମୌଳିକ ସମସ୍ୟା ଗୁଡ଼ିକ ଅଛି ଯାହା ବାସ୍ତବରେ ତାର ପୂରଣ ହେବା ଆବଶ୍ୟକତା ରହିଛି?
ନିହାତି ଆମେ ଏ କଥା ନେଇ ବୋଡେନ ବିଡିଓକୁ କହିଛୁ ଯେ ଜିଲ୍ଲାପାଳ ନୂଆ ଆସିଛନ୍ତି, ପୂର୍ବତନ ଯୋଉ ଜିଲ୍ଲାପାଳ ଥିଲେ ସେ ଜିଲ୍ଲାପାଳ ସହିତ ଆମେ କହିଛୁ, କିନ୍ତୁ ବାରମ୍ବାର ଯେହେତୁ ଆମେ ଏମାନଙ୍କୁ ବିଡିଓକୁ କହୁଛୁ, ଜିଲ୍ଲାପାଳକୁ କହିଛୁ, ଭଇଁସମୁଡି କଥା କହିଥିଲୁ, ଛୁଇପେନ ଭୁଇପେନର କଥା କହିଥିଲୁ, ଜିଲ୍ଲାପାଳକୁ ବିଡିଓକୁ କହିଥିଲୁ ଏ କଥା, କିନ୍ତୁ ଯୋଉ କଥା କହିଲେ କରିଦେବା, କିଛି ଦିନ ପରେ କରିଦେବା, ଏ କଥା ଆମେ ପ୍ରପୋଜାଲ ରଖିଛୁ, ଆଗାମୀ ଦିନରେ ହେଇଯିବ, କିନ୍ତୁ ଇଏ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଉଛି। କିନ୍ତୁ ଯୋଉ କାର୍ଯ୍ୟକାରୀ ହେବା କଥା, ଯୋଉ ଗଣମାଧ୍ୟମ, ଆମେ ବିଭିନ୍ନ ଗଣମାଧ୍ୟମ ଖବର ପ୍ରସାରଣ କରିଥିଲେ ଅଞ୍ଚଳର ବିକାଶ କେ ନେଇକରି, କିଛି ରାସ୍ତାଘାଟ କେ ନେଇକରି, ସ୍କୁଲ କେ ନେଇକରି ବିଭିନ୍ନ ଗଣମାଧ୍ୟମରେ ଆମେ ବି ଖବର ପ୍ରସାରଣ କରିଥିଲୁ। କିନ୍ତୁ ଯୋଉ ସରକାରୀ ଅଧିକାରୀଙ୍କ ଯୋଉ ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଯାଉଛି ଯେ 100ରୁ 60% କାମ ହଉଛି, 40% କାମ ରହିଯାଉଛି। କିନ୍ତୁ କାହିଁକି 40% କାମ ରହୁଛି? ରାଜ୍ୟ ସରକାର ଦରମା ଦଉଛି ଲୋକକୁ, ପିଓକୁ ରଖିଛୁ, ଯିଏକି ରଖିଛି, ଅନେକ ଲୋକକୁ ରଖିଛନ୍ତି ଯୋଉ ହିତାଧିକାରୀ ଯୋଜନା ପହଞ୍ଚେଇବା ପାଇଁ, କିନ୍ତୁ ଯାହାକି ଜିଲ୍ଲା ପ୍ରଶାସନଙ୍କ କୋଉଠି ଭୁଲ ରହିଯାଉଛି କି କାଗଜ କଲମରେ କାମ ରହୁଛି। ତ ଜିଲ୍ଲା ପ୍ରଶାସନ ଯୋଉ କି ଆମେ MBC ଟିଭିରେ ଖବର ପ୍ରସାରଣ କରୁଛୁ, ଜିଲ୍ଲା ପ୍ରଶାସନ ଦେଖିକି ତତ୍ପରତା ହେଇକି ଗାଁ ଲୋକକୁ ସୁବିଧା ଯୋଗାଇ ଦେଲେ ଲୋକେ ଖୁସି ହେବେ। ଆମେ MBC ଟିଭିର ତରଫରୁ ବି ଆମେ ରିକ୍ୱେଷ୍ଟ କରୁଛୁ ଲୋକକୁ, ପ୍ରଶାସନ।
ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ ଝସକେତନ। ଇଏ ଥିଲେ ନୂଆପଡ଼ାର ରିପୋର୍ଟର ଝସକେତନ, ଯିଏକି କହୁଥିଲେ ଯେ ଏଇ ଯେଉଁ ସମସ୍ୟା ଦେଖନ୍ତୁ, ଭଇଁସାଦାନୀ ପଞ୍ଚାୟତର ଏ ଯେଉଁ ଗାଁ, ଏ ଗାଁରେ କିଭଳି ଭାବରେ ପାଣିର ସମସ୍ୟା ଅଛି। ଯେତେବେଳେ ସରକାର କହୁଛନ୍ତି ବସୁଧା ମାଧ୍ୟମରେ ଅନେକ ଲୋକଙ୍କ ଘରକୁ ଘରକୁ ଘର ପାଣି ଯୋଗାଇ ଦିଆଯିବ ଏବଂ ପାଇପ୍ ପାଣି ଯୋଗାଇ ଦିଆଯିବ, ଆଡ଼ଭର୍ଟାଇଜମେଣ୍ଟ ଖୁବ୍ ହେଉଛି, ବିଜ୍ଞାପନ ଖୁବ୍ ହେଉଛି, କିନ୍ତୁ ବାସ୍ତବ ଚିତ୍ର ଯଦି ଆପଣ ଦେଖିବେ, ଆଦିବାସୀ ଅଞ୍ଚଳରେ କିଭଳି ଭାବରେ ମହିଳାମାନଙ୍କୁ କିଛି ବାଟ ଚାଲିକି ଯିବାକୁ ପଡ଼ୁଛି, ଯେଉଁ ଜମି ଅଛି ସେ ଜମିରେ ଜମିଥିବା ପାଣି ଗୁଡ଼ିକୁ ଆଡ଼େଇ ସେଥିରେ ଗୋଟେ ଗାତ ଖୋଳିବାକୁ ପଡ଼ୁଛି ଏବଂ ସେ ଗାତ ଭିତରୁ ବା ଯାକୁ କୁହାଯାଏ ଚୁଆ ଖୋଳିବାକୁ ପଡ଼ୁଛି, ସେ ଚୁଆ ଭିତରୁ ଦୂଷିତ ପାଣି ସଂଗ୍ରହ କରିବାକୁ ପଡ଼ୁଛି ଏବଂ ସେଇଟାକୁ ହିଁ ସେମାନେ ପିଉଛନ୍ତି। ଅନେକ ଲୋକ ରୋଗରେ ପଡ଼ୁଛନ୍ତି। ବହୁତ ଥର ସରକାରୀ ଅଧିକାରୀଙ୍କୁ ଜଣେଇଲେନି, ଯେଉଁମାନେ ଜନପ୍ରତିନିଧି ଅଛନ୍ତି ସେମାନଙ୍କୁ ମଧ୍ୟ କହିଛନ୍ତି, କିନ୍ତୁ ସମସ୍ୟା ହୋଇପାରୁନାହିଁ। ଯଦି ସରକାର ଯୋଜନା କରିବେ ଏବଂ ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ନ ହେବ, ଠିକ୍ ଏଇଭଳି ଚିତ୍ର ଆପଣମାନଙ୍କୁ ଦେଖିବାକୁ ମିଳିବ।
ଆଶା କରିବା ଅନ୍ତତଃ ଯେଉଁମାନେ ଜନପ୍ରତିନିଧି ଅଛନ୍ତି ଏବଂ ଯେଉଁମାନେ ବ୍ଲକର ପ୍ରଶାସନିକ ଅଧିକାରୀ ଅଛନ୍ତି, ଏ ସମସ୍ୟା ପ୍ରତି ଧ୍ୟାନ ଦିଅନ୍ତୁ ଆଉ ଖୁବ୍ ଶୀଘ୍ର ସାଧାରଣ ଲୋକଙ୍କୁ ତାଙ୍କର ମୌଳିକ ସୁବିଧା ଦିଅନ୍ତୁ। ତେବେ ଯାଇ ଏ ଯେଉଁ ସମଗ୍ର ଭାରତବର୍ଷରେ ଆଜାଦିର ଯେଉଁ ଅମୃତ ମହୋତ୍ସବ ଆମେ ପାଳୁଛନ୍ତି, ତାହାର ବାସ୍ତବତା ବା ତା ସଫଳତା ମିଳିପାରିବ।